ରାତି ପାଇଲେ ପ୍ରଥମାଷ୍ଟମୀ, ମହାପ୍ରଭୁ ବଳଭଦ୍ରଙ୍କ ପାଇଁ ମାମୁଁ ଘରୁ ମାଧବାନନ୍ଦ ମନ୍ଦିରରୁ ନିଆଳିରୁ ଆସୁଛି ପୋଢ଼ୁଆଁ ଭାର। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଭଜନ, କୀର୍ତ୍ତନ, ଖଞ୍ଜଣି, ଗିନି ସବୁ ବଜାଉଛନ୍ତି ଲୋକମାନେ, ଭକ୍ତମାନେ ଆସିଛନ୍ତି ବଡ଼ଦାଣ୍ଡକୁ ମହାପ୍ରଭୁଙ୍କ ପାଇଁ ଭାର ନେଇକରି, ପୋଢ଼ୁଆଁ ଭାର ନେଇକରି। ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି ଏବଂ ପଛରେ ଆସୁଛି ପୋଢ଼ୁଆଁ ଭାର। ଆଗରେ ବି ମଧ୍ୟ ସମରକଳା ପ୍ରଦର୍ଶନ ଠାରୁ ଆରମ୍ଭ କରି ଭକ୍ତମାନେ ସମସ୍ତେ ପୋଢ଼ୁଆଁ ଭାର ନେଇକରି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ। ଏଇ ପୋଢ଼ୁଆଁ ଭାର ମାଧବାନନ୍ଦ ମନ୍ଦିରରୁ, ନିଆଳି ମନ୍ଦିରରୁ, ନିଆଳିରୁ କ'ଣ ପାଇଁକା ଆସେ, ଏଇ ପୋଢ଼ୁଆଁ ଭାରର ବିଶେଷତ୍ୱ କ'ଣ ଅଛି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ଆଜି ଯେଉଁ ପୋଢ଼ୁଆଁ ଭାର ନେଇକି ଆସୁଛନ୍ତି ମାଧବାନନ୍ଦ ମନ୍ଦିରରୁ, କ'ଣ ଏହାର ତାତ୍ପର୍ଯ୍ୟ ରହିଛି ଶ୍ରୀକ୍ଷେତ୍ର ସହିତ?
ଆଜ୍ଞା ଦେଖନ୍ତୁ, ଜୟ ଜଗନ୍ନାଥ। ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଚୋଡ଼ଗଙ୍ଗଦେବଙ୍କ ସମୟରେ ମାଧବ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଏବଂ ନିଆଳି ମାଧବ ହେଉଛନ୍ତି ତାଙ୍କର ମାମୁଁ। ଏ ସଂସ୍କୃତି ହେଲା ଅତି ପ୍ରାଚୀନ। ଯଥା ଦେବେ ତଥା ଦେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପିତା, ମାତା, ବନ୍ଧୁ, ବାନ୍ଧବ, ସହୋଦର। ସେଇଥିପାଇଁ କୁହାଯାଏ ଶୁକ୍ଳତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମାମୁଁ ମା ମୋ ପାର୍ଥକ୍ୟ ନାହିଁ। ଏ ମାମୁଁର ସମ୍ପର୍କ ନିବିଡ଼ କରିବା ପାଇଁ ଯଥା ଦେ ତଥା ଦେବେ। ଇଏ ଲୌକିକ ଲୀଳା, କିନ୍ତୁ ଏଠି ଭଗବାନଙ୍କର ହେଉଛି ଅଲୌକିକ ଲୀଳା, ଦିବ୍ୟ ଲୀଳା। ଗୋଟିଏ ମାମୁଁ ଘରୁ ଗୋଟେ ଭଣଜା ପାଇଁ ଯାହା ଯାଏ, ଏ ଭାରରେ ଅଛି ଆପଣଙ୍କର ବିଭିନ୍ନ ପ୍ରକାର ଫଳ ଅଛି, ପୁଷ୍ପ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ନୂତନ ବସ୍ତ୍ର ଖଣ୍ଡ ପାଟୁଆ ମଧ୍ୟ ଅଛି। ଏ ସମ୍ପର୍କ ଅତି ନିବିଡ଼, ସାଧାରଣ ମଣିଷ ବୁଝିପାରିବ ନାହିଁ। କାରଣ ଅବଜାନନ୍ଦି ମାମୁଢ଼ା ମନୁଷ୍ୟ ତନୁବାଶ୍ରିତମ ପରମ ଭାବ ଜାନତେ ମମ ଭୂତ ମହେଶ୍ୱରମ। ଏ ନିଆଳି ମାଧବକୁ କୁହାଯାଏ। ଏ ପ୍ରାଚୀ ତଟ ନିଆଳି ମାଧବ, ଅର୍ଥାତ୍ ଇଏ ହେଉଛି ଅରୁନ୍ଧତୀପୁର, ଯାହା ଇତିହାସ, ଯାହା ପୁରାଣ ସବୁ ବର୍ଣ୍ଣିତ ହେଇଛି। ସାରଳା ଦାସଙ୍କ ମହାଭାରତରେ ଭୀଷ୍ମ ପର୍ବରେ ମଧ୍ୟ ମାଧବ ସଂସ୍କୃତି କଥା ଉଲ୍ଲେଖ କରାଯାଇଛି। ଜୟଦେବଙ୍କର ଗୀତ ଗୋବିନ୍ଦ ତେନ୍ଦୁଲି ଗ୍ରାମର କଥା, ମାଧବଙ୍କୁ ସେ ପ୍ରଣାମ କରି ମଧ୍ୟ ସେଠି ଯାଉଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଠି ପଦଧୌତ କରୁଥିଲେ। ଏବଂ ମାଧବ ସଂସ୍କୃତି ହେଉଛି ଅତି ନିବିଡ଼, ଅତି ପ୍ରାଚୀନ। ଆଜି ଦେଖୁଥିଲେ ବିରାଟ ବଡ଼ ପଟୁଆର, କେବଳ ଭାର ନୁହଁ, କୀର୍ତ୍ତନର ବିରାଟ ବଡ଼ ପଟୁଆର ଏ ଶ୍ରୀମନ୍ଦିରରେ ଗୋଟେ ଭକ୍ତିର ଭାବଧାରା ସୃଷ୍ଟି କରୁଛି। ମନ୍ଦିର ପ୍ରଶାସନ ସହିତ ଆଗରୁ ଆଲୋଚନା ହେଇଛି ଏବଂ ଇଏ 2019ରୁ ମଧ୍ୟ ଚାଲି ଆସିଛି ଏବଂ ମନ୍ଦିର ପ୍ରଶାସନ ଆକୁ ସୁନ୍ଦର ଭାବରେ ଆକୁ ମଧ୍ୟ ଗ୍ରହଣ କରିବେ। ଏବଂ ଏଇ ଯେଉଁ ଆପଣ ଜାଣିଥିବେ, ଅତୀତରେ ବହୁତ ବାଦାନୁବାଦ ମଧ୍ୟ ବାହାରିଥିଲା। ବହୁତ ପଣ୍ଡିତ ମାନେ କହିଥିଲେ ଯେ ଜଗନ୍ନାଥ ମହାପ୍ରଭୁ ମାମୁଁ, ଜଗନ୍ନାଥ ମହାପ୍ରଭୁ ଭଣଜା ହେଇପାରିବେନି। କିଏ କହିଲା ଜଗନ୍ନାଥ ମହାପ୍ରଭୁ ଭଣଜା ହେଇପାରିବେନି? ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ, ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ ତୁମେବ, ତୁମେବ ସର୍ବଦେବ ମମ। କାହିଁ ଗଲେ ସେ ପଣ୍ଡିତ? ଚୁପ୍ ହେଇଗଲେ। ଜଗନ୍ନାଥ ମହାପ୍ରଭୁ ସବୁ ହେଇପାରିବେ, ମାମୁଁ ହେଇପାରିବେ, ବାପା ହେଇପାରିବେ, ମା ମଧ୍ୟ ହେଇପାରିବେ। କାଳିଆ ସାଆନ୍ତର କଥା ବାକ୍ୟରେ କିଏ ବର୍ଣ୍ଣିବ?
ମାନବୀୟ ଉପଚାରର ଦେବତା ସିଏ। ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆକୁ ଲାଗି ରହିଛି। ଏଇ ହେଉଛି ଆପଣମାନେ ଦେଖିପାରୁଥିବେ ପୋଢ଼ୁଆଁ ଭାର। ସବୁ ଯେଉଁମାନେ ନିଆଳିରୁ ଆସିଛନ୍ତି ଭକ୍ତମାନେ, ସମସ୍ତେ ପୋଢ଼ୁଆଁ ଭାର, ଫୁଲ, ପୁଷ୍ପ ଏବଂ ଫଳମୂଳ, ନଡ଼ିଆ ଏବଂ ସବୁ ପ୍ରକାର ଜିନିଷ ନେଇକରି ପୋଢ଼ୁଆଁ ହେବା ପାଇଁକା, ବଡ଼ ଠାକୁରଙ୍କୁ ପୋଢ଼ୁଆଁ ହେବା ପାଇଁକା ଭାର ଆସିକି ବଡ଼ଦାଣ୍ଡରେ ପହଞ୍ଚିଛି। ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇ ଉଠିଛି ଏବଂ ସମସ୍ତେ ପୁରା ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ତୁଳସୀ, ଫୁଲମାଳ, ନଡ଼ିଆ ସବୁ ଆଦି ଫଳ ସବୁ ଆସିକିରି ପହଞ୍ଚିଛି। ମହାପ୍ରଭୁଙ୍କର ପ୍ରିୟ ତୁଳସୀ ବି ମଧ୍ୟ ରହିଛି ଏଇ ଶୋଭାଯାତ୍ରାରେ, ଏଇ ପୋଢ଼ୁଆଁ ଭାରରେ ସାମିଲ ହେଇଛି। ତ ନିଶ୍ଚିତ ଭାବରେ କହିପାରିବା, ଆପଣ ଆଜି କେତେ ଖୁସି?
ବହୁତ ଖୁସି। ଇଏ ଭକ୍ତିର ଗୋଟେ ନୈବେଦ୍ୟ, କାରଣ ପତ୍ର ପୁଷ୍ପଂ ଫଳଂ ତୁୟଂ ଯୋ ମା ଭକ୍ତା ପ୍ରଯଚ୍ଛତି ତଦଂ ଭକ୍ତୋ ପ୍ରୌତମସ୍ନାମି ପ୍ରୟତାତ୍ମନ। ଭଗବାନଙ୍କୁ ଯିଏ ପତ୍ର ଟିକେ ଦେଇଦିଏ, ଫୁଲ ଟିକେ ଦେଇଦିଏ, ଫଳ ଟିକେ ଦେଇଦିଏ, ପ୍ରଭୁ ତାକୁ ଗ୍ରହଣ କରୁଛନ୍ତି। ଏ ତ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ନବ କଳେବର ଦଶ ମୂରତି ଧରି। ଦେଖନ୍ତୁ ଭକ୍ତର ସମାଗମ। ଜଗନ୍ନାଥ ମହାପ୍ରଭୁ କି ଜୟ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁକା ଉତ୍ସର୍ଗୀକୃତ ମନୋଭାବ ରଖିକିରି ସବୁ ଭକ୍ତମାନେ ନିଆଳି ମାଧବାନନ୍ଦ ମନ୍ଦିରରୁ ପୋଢ଼ୁଆଁ ଭାର ନେଇକି ଆସି ପହଞ୍ଚନ୍ତି। ଘଣ୍ଟରେ ଘଣ୍ଟ, ଘଣ୍ଟା, ଘଣ୍ଟି, କାହାଳି ସବୁଥିରେ ଶଙ୍ଖ ଏଥିରେ ଏଇ ବଡ଼ଦାଣ୍ଡ କମ୍ପି ଉଠୁଛି। ପୋଢ଼ୁଆଁ ଭାର ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି, ନିଆଳି ମନ୍ଦିରରୁ ଆସିଛି ଏବଂ ସମୁଦେ ଏହି ଶୋଭାଯାତ୍ରାରେ ସାମିଲ ହେଇ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛି ବଡ଼ ଠାକୁରଙ୍କର ପୋଢ଼ୁଆଁ ଭାର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।